କରୋନା ଭାଇରସ ଏବେ ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇ ସାରିଲାଣି। ଦୁନିଆରେ ଏବେ ଯାଏ କରୋନା କବଳରେ 2 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି। ସେହିପରି 8 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ଥିବା ଲୋକମାନେ ସହଜରେ କରୋନାର ଶିକାର ହୋଇଥାନ୍ତି। ଡାକ୍ତରଙ୍କ କହିବା ଅନୁସାରେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକମାନଙ୍କଠାରେ ସହଜରେ କରୋନା ଲକ୍ଷଣ ପ୍ରକାଶ ପାଉଛି। ଏଣୁ ଲୋକମାନେ ନିଜ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବା ଉପରେ ଦୃଷ୍ଟି ଦେବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଏମିତି କିଛି ଲକ୍ଷଣ, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ଅଛି କି ନାହିଁ। ସବୁବେଳେ ଥକାପଣ ଅନୁଭବ ହେଉଥିଲେ ଜାଣନ୍ତୁ ଯେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ଅଛି। ବାରମ୍ବାର ଥଣ୍ଡା ସର୍ଦ୍ଦି ହେଉଥିଲେ ଏହାର ଅର୍ଥ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସିଷ୍ଟମ ଦୁର୍ବଳ। ବାରମ୍ବାର ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଥିଲେ ବା ପାଚନ ସହ ଜଡ଼ିତ ସମସ୍ୟା ଦେଖାଦେଉଥିଲେ, ତାହା ମଧ୍ୟ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ଥିବାର ଏକ ଲକ୍ଷଣ। କିଛି ଲୋକଙ୍କ ଠାରେ ଆଲର୍ଜି ସମସ୍ୟା ଦେଖାଯାଏ। ଏହି କାରଣରୁ ବେଳେବେଳେ ଜ୍ୱର ମଧ୍ୟ ଆସେ। ଏହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାର ଗୋଟେ ଲକ୍ଷଣ। ଶରୀରରେ ହେଉଥିବା ଘା ଯଦି ନ ଶୁଖେ, ତେବେ ତାହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବାର ଏକ ଲକ୍ଷଣ। Bureau report, K news Odisha.